ସୁନ୍ଦର ଦେଖାଯିବାକୁ ସମସ୍ତେ ଚାହାନ୍ତି। ଦାଗହୀନ ଓ ଚମକପୂର୍ଣ୍ଣ ଚେହେରା କାହାକୁ ବା ପସନ୍ଦ ନୁହେଁ? ମାତ୍ର ସମସ୍ତଙ୍କର ଏ ଇଚ୍ଛା ପୂରଣ ହୋଇପାରେ ନାହିଁ। କେବେ ସନଟ୍ୟାନ୍ ତ କେବେ ବ୍ରଣ କାରଣରୁ ମୁହଁରେ କଳା ଦାଗ ହୋଇଥାଏ। ଆପଣଙ୍କ ମୁହଁରେ ଏପରି କଳା ଦାଗ ଅଛି କି? ତାହେଲେ ଚିନ୍ତାର କୌଣସି କାରଣ ନାହିଁ। କିଛିଟା ଘରୋଇ ଉପଚାର ଦ୍ୱାରା ଆପଣ ପାଇପାରିବେ ଦାଗଶୂନ୍ୟ ଚେହେରା। ଆଜିକାଲି ବ୍ୟସ୍ତବହୁଳ ଜୀବନ ହେତୁ ଠିକ୍ ଭାବେ ନା ଶରୀରର ଯତ୍ନ ନେଇ ହେଉଛି ନା ତ୍ୱଚାର। ତ୍ୱଚାର ଯତ୍ନ ନ ନେଲେ ସବୁଦିନ ପାଇଁ ସୌନ୍ଦର୍ଯ୍ୟ ଅତୁଟ କିପରି ରହିବ? ଆପଣ ବି ଯଦି ଚାହାନ୍ତି ଆପଣଙ୍କ ତ୍ୱଚା ସୁନ୍ଦର ଓ ଦାଗହୀନ ହେଉ, ତେବେ ନିମ୍ନରେ ଦିଆଯାଇଥିବା ଏହି କେତୋଟି କଥାକୁ ନିଶ୍ଚୟ ଧ୍ୟାନ ରଖନ୍ତୁ। ରାତିରେ ଫେସୱାଶ୍ କରିବା ପରେ ସାମାନ୍ୟ ମହୁରେ ଟିକିଏ ଗୋଲାପ ଜଳ ମିଶାଇ ମୁହଁରେ ମାଲିସ କରନ୍ତୁ। ଏହାଦ୍ୱାରା ତ୍ୱଚା ନରମ ହୋଇଥାଏ। ସପ୍ତାହକୁ ଥରେ ଗରମ ପାଣି ବାମ୍ଫ ମୁହଁରେ ଦେବା ପରେ ମଇଶ୍ଚରାଇଜର ନିଶ୍ଚୟ ବ୍ୟବହାର କରନ୍ତୁ। ଚନ୍ଦନ ଘୋରି ମୁହଁରେ ଲେପ ଦିଅନ୍ତୁ। ମନେ ରଖନ୍ତୁ, ଏପରି ଲେପ ରାତି ସମୟରେ ହିଁ ଦେବେ, କାହିଁକିନା ଦିନରେ ଖରା ବାଜିଲେ ତାହା ଓଲଟା ପ୍ରଭାବ ଦେଖାଏ। ମୁଲତାନୀ ମାଟି ସହ ଲିମ୍ବ ପତ୍ର ଗୁଣ୍ଡ ମିଶାଇ ପ୍ୟାକ୍ ପ୍ରସ୍ତୁତ କରି ମୁହଁରେ ଲଗାନ୍ତୁ। ଯଦି ବ୍ରଣ ସମସ୍ୟା ରହିଥାଏ, ତାହେଲେ ତୁରନ୍ତ ଦୂର ହେବ। ବହୁବାର ମୁହଁ ଧୋଇବା ସହ ମୁହଁରେ ମଝିରେ ମଝିରେ ବରଫ ଘଷନ୍ତୁ। ଯଦି ଆପଣ ଏହିସବୁ ଘରୋଇ ଉପାୟକୁ ଆପଣାଇଲେ, ତାହେଲେ ବିଶ୍ୱାସ କରନ୍ତୁ, ମାତ୍ର କେଇ ଦିନରେ ଆପଣ ଆପଣଙ୍କ ଚେହେରାରେ ଫରକ ଜାଣିପାରିବେ। Bureau report, NS Odia.